ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନେ ଆଜି ଆସିକି ମୁଁ ଏବେ ଅଛି, ଏତେ ସୁନ୍ଦର, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍।
ହାଏ।
ତମେ କୋଉଠିକି ଆସିଛ?
ନଣ୍ଡା ହେଇତେ ନଣ୍ଡା ହେଇତେ।
ତମେ କୋଉଠିକି ଆସିଛ?
ନଣ୍ଡା।
ନଣ୍ଡା ହେଇତେ। ତମେ ନଣ୍ଡା ହେଇତେ ଆଇଛ? ଏତିକି ଆମେ ଆସିଛୁ ଆଖଣ୍ଡଳମଣୀ। ଜୟ ବାବା ଆଖଣ୍ଡଳମଣୀ। ରୁଦ୍ର ଜୁସ୍ ପିଉଛି। ରୁଦ୍ର ବାନ୍ତି କରିକି ଆସିଛି, ଭୋଳା ବାନ୍ତି କରିଛି। ଏତିକି ଆମେ ଗୋଟେ ଘରେ ବସିଛନ୍ତି, ଦିଟା ବୁଲର ଭର୍ତ୍ତି।
ଯିବୁନି କୁଆଡେ?
ନା, ସେ କୁଆଡେ ନେବେ?
ଖଟା ଖଟା ପିଇ।
ମୋର ମାଜା।
ନା, ତଳୁ ପିଅ, ଉପରୁ ପିଅନି, ତଳୁ।
ଇଏ କିଏ ଇଏ? ହେ ଭଗବାନ, ପିଉନା। ହେ ହେ, ଲାଷ୍ଟ ତମକୁ କଣା ଗିଲାସ ମିଳିଲା, ଭଲ ମିଳିଲା।
ତୁ ଏଇଟା ପିଇ ଦେଖ, ସେଇଠି ଫୁଟି ପିଇଦବୁ 10
ଅରୁଆ ଖାଇବା ନା ଉଷୁନା ଖାଇବା?
ଏବେ କାମ ସରିକି ଲାଷ୍ଟ ଖାଏ ତ ସେଠାରେ କଣ କରିବ?
ହୁଁ। ଏ ରଞ୍ଜୁ, ଆସ ଦି ଜଣ ବାଙ୍ଗରା ଦି ଜଣ। ଏ ଖରା। ଏଇଠି ନଣ୍ଡା ହବ। ଏଇଠି ପାଣି ଅଛି।
ଇଏ ନଣ୍ଡା ହେଇସାରିଲାଣି।
ହଁ, ଏବେ ଇଏ ନଣ୍ଡା ହେଇସାରିଲାଣି ଆସିକି। ଏଇଠି ଆମର ଭଣଜାର ଚୁଟି ନଣ୍ଡା ହବ। ତା ଭଣଜା ହଉଛି ତା ମାମୁଁ ପାଖରେ ବୁଲୁଛି, ମାମୁଁ ଧରିକି ବୁଲୁଛନ୍ତି ଭଣଜାକୁ। ହେଁ।
ଏତଟା ଦେଖନି।
ଭୋଳା, ଚୁଟି ଉପୁଡି ଯିବ, ଇଏ ଛତା ଉଲୁଟି ଯିବ ଲୋ, ଚୁଟି ଆଉ ରହିବନି ଭୋଳାର। ଟାକଲା ଏବେ ଭୋଳା ଟାକଲା ହବ, ଭୋଳା ଟାକୁଲା ହବ, ଟାକୁଲା।
ସତ।
ଏଇ ଜାଗାରେ ଏବେ ନଣ୍ଡା ହବ ଭୋଳା। ଆଗରୁ ସେଠି ପୋଖରୀ ପାଖରେ ନଣ୍ଡା କରୁଥିଲେ, ଏବେ ଚେଞ୍ଜ କରିଦେଇଛନ୍ତି। ଝିଅ ବେଳକୁ ଆସିଥିଲେ ଆମର, ଝିଅ ବେଳକୁ ଆସିଥିଲେ ସେଠି ନଣ୍ଡା ହେଇଥିଲା, ଏବେ ଅଲଗା ଚେଞ୍ଜ। ଏଇ ବି ସାପ ବି ଭୋଳା। ଏଠି ନଣ୍ଡା ହଉଛନ୍ତି। ତ ଦେଖନ୍ତୁ, ଆମର ଭୋଳା ବସିଗଲେ ନଣ୍ଡା ହବା ପାଇଁ। ତା ଜେଜେ କୁଡରେ ସେପଟୁ ଅନ୍ଧାର ହଉଛି ଏପଟୁ।
ଏଟା କଣ? ଓଟ। ହଁ, ଏଟା ବଡ ଓଟ। ଏଟା ଓଟ ନା? ଏଇ ପଳେଇଲା। ଏ କଣ? ମାଛ ତମର ଏଠି ଅଛି ନା ମାଛ? ସେଇ ମାଛ।
ତା ମାମୁଁ ମୋବାଇଲ ଦେଖାଉଛନ୍ତି ଭଣଜାକୁ, ଭଣଜା ଚୁପଚାପ ବସିଛି। କହୁଛି
ଜାମା
ନା, ଦିଏ ନା ବାବାଙ୍କୁ ପରେ ରଖିବ।
ଟିକେ ରହିବ।
ଘରେ କଣ କରୁ?
ତାପରେ ତୋର।
ହେଲା ନା, ହେଲା ନା।
ତାପରେ ତୋର।
ସଇଲା, ସଇଲା।
ହେଉନି।
ତ ଦେଖନ୍ତୁ ସବୁ ଛୁଆ, ଆଖଣ୍ଡଳମଣୀ ପୋଖରୀ ଦେଖ, ଇଏ ଆମର କେତେ ବଡ ପୋଖରୀ ଆଖଣ୍ଡଳମଣୀ। ତ ଏଠି ସବୁ ଛୁଆ ଗୁଡା ସବୁ ଦେଖ କେମିତି ହଉଛନ୍ତି, ଗାଧଉଛନ୍ତି। ମାନେ ଏ ଯୋଉ ଖରା ଗରମରେ ମାନେ ପାଣିରେ ତ ପୁରା କୁଲ କୁଲ, କେତେ ମଜା ନଉଛନ୍ତି ଛୁଆ ଗୁଡାକ। ଏତେ ବଡ ପୋଖରୀ। ନନା ଦେଖନ୍ତୁ କେତେ ପଇସା ଖାଲି ଗଣୁଛନ୍ତି ବସିକି। କେତେ ସୁନ୍ଦର। ଆପଣମାନଙ୍କୁ ଆମର ଏ ବ୍ଲଗ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ କରିବେ। କମେଣ୍ଟରେ ଜୟ ବାବା ଆଖଣ୍ଡଳମଣୀ ଲେଖିବେ। ଏଠି ପୂଜାରେ ବହୁତ ଭିଡ଼। ତ ମାନେ ଚୁଟି ପକେଇ ସାରିକି ଆସି ଏଠି ମାର୍ଜନା କରୁଛନ୍ତି। ଭୋଳାର ହଉଛି ମୋ ଭଣଜା।
ସେଠି ଘର୍ଷଣ ଶୁଖିଲା ଭୋଗ କିଣିବା, କିଣିକି ମୁଁ ଯିବି, ସବୁ ଗୋଟେ ଗୋଟେ ସମସ୍ତ ନାଁର ଭୋଗ କରିବି, ନାଗ ଠାକୁର ଆଗରେ କରିକି।
ଏଟାକୁ ସବୁ
ପୂଜା ଘର୍ଷଣ ଭୋଗ ସଂକଳ୍ପ ଭବନ୍ତୀୟ ଗଙ୍ଗା ମା ଗଙ୍ଗା
ଯିବ, ଆମ ଦୋକାନ ଅଛି, ଭୋଗ କିଣିବି, ମୁଁ ଯିବି, ସାଙ୍ଗରେ ଡାକିବି, କିଛି ନାହିଁ। ଯେତିକି ସବୁ ସବୁ କିଣିବି।
ଚାକୁରିଟା ଚା ଫା ଖାଇ ପଳେଇବୁ। ଥଣ୍ଡା ଦିନ ଲସି ଗୋଟେ ପିଇଦେବୁ, ଆପଣ ନେଇଯା। ହୁଣ୍ଡିଆ ଆଣିଦେ, ପଇସା ପଇସା ଛାଡ଼ିବୁ।
ବାପା, ସେ ସବୁଦିନ
ନା ନା ନା, ଆଗ 20 ଟଙ୍କା ଗଲା, ମୁଁ ଆଉ 10 ଟଙ୍କା ନେଲା, 10 ଟଙ୍କା ଠାକୁର
ହଁ।
ଏ ଯିବା ମୁଁ।
ସେ କଦଳୀ ଖାଇବନି। ହଁ, ଆସ ଆସ।
ତାଙ୍କର କିଛି ଆଣିନି।
ହଁ, ଆସ ଯିବା। ସେଠି ଭୋଗ କିଣିବା, ଇଏ କରିବା, ଦର୍ଶନ ମାଗିବା, ଚାଲ।
ଚାଲ, ଏବେ ଘରକୁ ଚାଲ, ରୁମକୁ।
କାହିଁକି ଏ ଦୋକାନ ପାଖକୁ ପଳେଇବା, ଯିବା, ତାପରେ ରୁମକୁ ଯିବା। ମୋ ସାଙ୍ଗରେ ପଳେଇ ଆସ।
ମାନେ ବୁଲି ବୁଲିକି ସବୁ ହାଲିଆ ହେଇଯାଇଛନ୍ତି, ସବୁ ଗାଁ ଦୁଃଖରେ ସବୁ ବସିଛନ୍ତି। ବାବା ଭୋଳା ଶଙ୍କର, ବାବା ଭୋଳାନାଥ, ଇଏ ଭୋଳା ମାତାଶ୍ରୀ ବସିଛନ୍ତି ଏଠି। ନା ନା, ଇଏ ଆମର କିଏ? ତମ ଚନ୍ଦନକୁ ସବୁ ପୋଛି ଦେଇଛି, କିଛି ନାହିଁ। ଭୋଳା ବାବା ଆମର ଦେଖ, ବେଲପତ୍ର, ଦୁଦ୍ରା ଫୁଲ, ମାଳ। ଏଇ ବାବା ଆଇଲେ, ଭୋଳା ବାବା ଆଇଲେ। ଏଠି ଆମର ଭର୍ଷଣ ଭୋଗ ତିଆରି କରାଯାଉଛି, ଭର୍ଷଣ ଭୋଗ ହଉଛି ତିଆରି।
ତମର ଆଉ ସେଠି ତମ ଆଉ ଦି ଦିନ ଥିବେ ବସ୍ତି ଅଛି।
କୁଡ଼ାମଣି ଘର।
ତୁ କୋଉଠି ଗଲୁ? ଏଇଠି।
ନେ ପାଣିନି।
ବାପାଙ୍କର ଅଲଗା ବାଲା। ତମର ଏଇଭଳିଆ ପାଖରେ ଦିଆହେଇଛି।
ହେ
ତମର ଆଖି।
ପାତ୍ର କହ, ହେ ମଣିନାଗ, ହେ ମଣିନାଗ, ମୋ ସର୍ବ ଦୁଃଖ ହର, ମୋ ସର୍ବାରିଷ୍ଟ ଖଣ୍ଡନ କର। ମୋ ପରିବାର ଶାନ୍ତି ପାଇଁ ଶିବ ଯଜ୍ଞରେ, ମୁନିଙ୍କ ମେଳାରେ, କାଳସର୍ପ ପୂଜାରେ ମଣି ବାବାଙ୍କୁ, ସର୍ବ ଦେବତାଙ୍କୁ ମାର୍ଜନା ପୂଜାକୁ, ମଣିଙ୍କ ମେଳା ଲାଗି, ପରିବାର ଶାନ୍ତି ଲାଗି
ରୁଦ୍ର ମୁଣ୍ଡ କାଟ।
ନା ନା, ବହୁତ ସମୟ ହେଲା ରହିଲୁଣି, ବୁଲୁଛୁ, ଆମେ ଦେଖୁଛୁ। ଦେଖା ଶଙ୍ଖା ସେଇଟା ତଳେ ରଖ, ନେଇକି ହାତ ଟିକେ ପକା। କହ, ହେ ମଣି ବାବା, ନାଇଁ ନାଇଁ, କିଛି ଅଇଁଠା ନାଇଁ, ମୁଣ୍ଡରେ ମାରୁଛୁ। କହ, ହେ ମଣି ବାବା ପ୍ରଚଣ୍ଡେଶ୍ୱର, ମୋ ସର୍ବ
ମୋ ମୁଣ୍ଡର ବାଟ ନାହିଁ, ପୁରା ହଳଦୀ, ଧଳା, କଳା, ନାଲା, ଆଉ ଆଖି କଣ ଥିଲା କେଜାଣି ମୁଁ ଜାଣିନାହିଁ। ରହିଯାଇଛି, ଗଲେ ପଚାରିମି ବାକି ଯଦି ଅଛି। ହଁ, ମୁଁ ଏଇଠି ସବୁ ଜଣେ ଜଣେ କ୍ରସ୍ କର। ଆଉ କେହି ଅଛନ୍ତି ନା ପଳେଇଲେ? ଆହୁରି ଅଛନ୍ତି।
ଆଖଣ୍ଡଳମଣୀ ବାବା ମନ୍ଦିରରେ ଦେଖ, ଆମେ ଆସିକି ଏବେ ଆଖଣ୍ଡଳମଣୀ ଦର୍ଶନ ସରିଗଲାଣି। ରାନୀ କଣ କରୁଛୁ? ପୁରା ଫାଙ୍କା। ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ। ତ ଦର୍ଶନ ସରିଗଲାଣି। ତ ଦେଖନ୍ତୁ ଚିତା ଚୈତନ କେମିତି ହେଇଛି। ତ ବହୁତ ସୁନ୍ଦର ଜାଗା, ବହୁତ ବଢିଆ ଲାଗୁଛି, ମାନେ ପୁରା ନିରଳାରେ ବସିକି। ଦେଖ ଆମ ରାନୀ ବୁଲୁଛି, ବାକି ସବୁ ସେପଟରେ ଅଛନ୍ତି। ଏତେ ସୁନ୍ଦର, ପୁରା ଗୋଲ୍ଡେନ ଗୋଲ୍ଡେନ। ତ ଦେଖ ଆମର ବଡ ଝୁଲାର ଭୋଗ ନେଇକି ଚାଲିଛନ୍ତି କେମିତି ସବୁ।
ଦୂରେଇକି ନଉନା।
ପୂଜା ସରିଲା, ଏବେ ଚାଲିଛୁ ସବୁ।
ହଁ, ଏଇଟା ଭୋଗ
କେତେ ବଡ ଝୁଲା ଗୋଟେ ଦେଖୁଛ ନା, ଶଳା ଭିଣେଇ ଧରିକି ଚାଲିଛନ୍ତି,
ଆରାମ ଆରାମ।
ଧରି ପାରୁନାହାନ୍ତି, ଏତେ ଓଜନ ହେଇଛି ଟେକି ପାରୁନାହାନ୍ତି ଦି।
ଭୋଗ ଅଛି ବା, ଖିଚିଡି।
ହଁ, ଫୁର୍ସତ ଦବନି, ଖାଲି ଚାଲିତେ ବୁଝିଲେ ନା।
ଆସ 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 ଆସ। ସେପଟ ସେପଟ ଖାଲି ଦୋକାନ। ନଣନ୍ଦ ରାଣୀ ଆମର ଥକି ହେଇଛନ୍ତି, ଦେଖ କେମିତି ହାଲତ ପୁରା ଖରାପ ହେଇଯାଇଛି, ଖରାରେ ବୁଲି ବୁଲି ପୁରା ସିଝି ଗଲୁଣି ସମସ୍ତେ, ପୁରା ହାଲିଆ ହେଇକି ଚାଲିଛୁ ଆମେ ସବୁ। ସେଥିପାଇଁ ସେମାନେ ଦି ଜଣ ଦି ହାତରେ ଧରିକି ଦିଟା ଝୁଲା ଚାଲିଛନ୍ତି, ଦେଖି ପାରୁନାହାନ୍ତି। ରୁଦ୍ର ଚାଲିଛି, ରୁଦ୍ରା ଆ ରୁଦ୍ରା ପାଇଁ ଦେଖ ଥକିଗଲେ ଦି ଜଣ, ଝୁଲା ରଖିଦେଲେ।
ଏଇ ଯୋଉ କେଟଲିଟା ଆଉ ଏଇ ଦିଟା ଡବା ପାଣି ଖାଲି।
ଧରିବି ନା, ଛାଡ ଦିଅ, ସେ ତାଙ୍କ ହାତ ଦେଖ।
ମୁଣ୍ଡ ରଖିଦିଅ, ମୁଣ୍ଡ ପୁରା ନବ ଏକଲା।
ଆମର ପୁଷ୍ପାଙ୍କୁ ଦେଇଦିଅ, ସେ ପୁଷ୍ପା ଏକଲା ଟେକିଦେବେ।
ନା ନା, ଏକଲା ନବ। ଏଇ ଗାଡି।
ନା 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 ନା, ସେଟା ଚାଲିବ, ତାଙ୍କୁ ଏକଲା ଦଉନ।
ଦୂରେଇକି ନେ।
ବଢିଆ ବଢିଆ।
ଦେଖ।
ଦେଖ ଚେଞ୍ଜ ହେଇଗଲେ, ଏକ୍ସଚେଞ୍ଜ ହେଇଗଲେ।
ଦେଖ ନା, ଏଇଟା ଦେଖେଇବୁ ମୋବାଇଲଟା ଠିଆ ଦେଖ। ହଁ,
ଭୋଗ ଝୁଲାରେ ଖାଲି ଭୋଗ ହିଁ ଭୋଗ।
ତାପରେ ଗାଡି ଆସୁ।
ସବୁ ଆସିକି ଗୋଟେ ଜାଗାରେ ଠିଆ ହେଲେ ଗାଡି ଆସିବ, ସବୁ ଯିବା। ଭୋଗ ରାଗ ପୂଜା ପଟଳ ସବୁ ସରିଗଲା, କାମ ତମାମ। ତ ଏପଟେ ଦେଖନ୍ତୁ ସବୁ ସଜାସଜି ଚାଲିଛି, ରାମ ନବମୀ କାଲିକି, ସେଥିପାଇଁ ସବୁ ଦେଖ ସଜାସଜି ଚାଲିଛି। ରାମ ନବମୀ ପାଇଁ ସଜାସଜି ଚାଲିଛି। ଏ ଭୋଳା ଗଦା ଧରିଛି, ଗଦା ଭୋଳା ଗଦା ଦେନି, ଗଦା ମତେ ଦେନି, ମତେ ଗଦା ଦିଅନି। ମୁଁ ନେଇଯାଏ,
ହଁ,
ମୁଁ ନେଇଯାଏ।
ତାଙ୍କର ଭୋଗଟା କୋଉଠି ରହିଲା? ତାଙ୍କ ଡ୍ରାଇଭର ଏଇଠି ଦେଇଦେବା, ନହେଲେ ବୁଲିଯିବା ପାଇଁ। ସେ ତାଙ୍କର ରଖିଦେବେ ଯୋଉଠି ରଖିବା କଥା ରଖିବେ।
ସବୁ ହାଲିଆ ହେଇଯାଇଛନ୍ତି, ରେଷ୍ଟ ନିଅ, ରେଷ୍ଟ ନିଅ।
କଣ ଗାଡି ଆସିଥିଲା ନା ସେ ଆସିଛି? କାଇଁ, କୋଉଠି କାଇଁ ଆଇଛି?
ସବୁ ଠିଆ ହେଇଛନ୍ତି ଲୋ।
ଅଛି।
ନାମଧେୟ।